ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଓଡ଼ିଶା। ତେବେ ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ନିୟନ୍ତ୍ରଣ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜ୍ୟର ସମସ୍ତ ହସ୍ପିଟାଲରେ ଆବଶ୍ୟକୀୟ ବେଡ୍, ଟେଷ୍ଟ କିଟ୍ ମହଜୁଦ ରଖିବା ବେଳେ 8 ପ୍ରକାର ଔଷଧ ସହିତ ଅକ୍ସିଜେନ୍ ରଖିବାକୁ ବି କୁହାଯାଇଛି। ଶିଶୁ ବିଭାଗରେ 12 ବେଡ୍ ବିଶିଷ୍ଟ ଆଇସିୟୁ, 20ରୁ 30 ବେଡ୍ ବିଶିଷ୍ଟ ଅକ୍ସିଜେନ୍ ବେଡ୍ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକ ନେବେ ଟିକା। ଆବଶ୍ୟକ ପଡ଼ିଲେ ସ୍କୁଲରେ ହେବ ଟିକାକରଣ କେନ୍ଦ୍ର। ସେନେଇ ତାଲିକା ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ରେ ୟୁ ଡାଇସ୍ ପ୍ଲସ୍ ସଫ୍ଟୱେୟାର ମାଧ୍ୟମରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସମନ୍ୱୟରେ ଟିକାକରଣ କରାଯିବ। ଏଥିପାଇଁ ଆଜିଠୁ ଅତିରିକ୍ତ 11 ଲକ୍ଷ ଟିକା ଆସିବ। ସେଥିରୁ 9,92,380 କୋଭିସିଲ୍ଡ ଓ 1,24,000 ଡୋଜ୍ କୋଭାକ୍ସିନ୍ ଟିକା ଆସିବ।